ମଦୁରା ମାଇକ୍ରୋ ଫାଇନାନ୍ସ ପକ୍ଷରୁ ସାମାଜିକ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ବାଙ୍କି ଡମ୍ପଡ଼ା ବ୍ଲକ ଅଧୀନରେ ରହିଥିବା ଫେଡ଼ା ରାମଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ର 4ରେ ଅଧ୍ୟୟନ କରୁଥିବା କୋମଲମତି ପିଲାଙ୍କୁ ବଣ୍ଟନ କରାଗଲା ପ୍ଲାଷ୍ଟିକ୍ ଚେୟାର ସହିତ ଅଙ୍ଗନବାଡ଼ି କେନ୍ଦ୍ର ଚଟାଣରେ ପକାଇବା ପାଇଁ ସତରଞ୍ଜି। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମଦୁରା ମାଇକ୍ରୋ ଫାଇନାନ୍ସର ଏରିଆ ମ୍ୟାନେଜର ନଗେନ କୁମାର ସ୍ୱାଇଁ। ଏହି ଅଙ୍ଗନବାଡ଼ି କେନ୍ଦ୍ରଟିରେ ଅଧ୍ୟୟନ କରୁଥିବା 20 ଜଣ ପିଲାଙ୍କୁ ଦିଆଗଲା ପ୍ଲାଷ୍ଟିକ୍ ଚେୟାର। ପୂର୍ବରୁ ପିଲାମାନେ ତଳେ ଚଟାଣରେ ବସି ପଢ଼ୁଥିଲେ ପାଠ। ଏବେ ଏହି ପିଲାମାନଙ୍କୁ ଚେୟାର ବସି ପାଠ ପଢ଼ିବାର ସୁଯୋଗ ମିଳିବା ଯୋଗୁଁ ଏବେ ପିଲାମାନଙ୍କ ଅଭିଭାବକ ମହଲରେ ବେଶ୍ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ହେଉଛି ନଗେନ କୁମାର ସ୍ୱାଇଁ। ମୁଁ ଆକ୍ଚୁଆଲି ମଦୁରା ମାଇକ୍ରୋ ଫାଇନାନ୍ସର ଏରିଆ ମ୍ୟାନେଜର ଅଛି। ଆକ୍ଚୁଆଲି ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି ଆମର ମଦୁରା ମାଇକ୍ରୋ ଫାଇନାନ୍ସ ତରଫରୁ ଅଙ୍ଗନବାଡ଼ି ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଆମର CSR activity ଅଣ୍ଡରରେ ଆସୁଛି। ତ ଆମେମାନେ ଯେଉଁ କମ୍ପାନୀର ଯେଉଁ ଗାଁ ମାନଙ୍କରେ ତା'ର ବିଜନେସ୍ ଅଛି ବା ଯେଉଁଠି ଆମର ମେମ୍ବରକୁ ଆମେମାନେ ଲୋନ୍ ଦେଇଛୁ, ତ ସେଇ ଜାଗାରେ ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଅଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେଶିଆଲି ସେଇ ସେଣ୍ଟରରେ ପିଲାମାନଙ୍କ ବସିବା ପାଇଁ ଅବ୍ୟବସ୍ଥା ଅଛି, ଚେୟାର ଦିଆହେଇନି କିମ୍ବା ଦରି ଦିଆହେଇନି, ଟିଚରମାନଙ୍କ ପାଇଁ ଚେୟାର ନାହିଁ। ତ ଆମ କମ୍ପାନୀ ତରଫରୁ ତ ଆମେମାନେ ପିଲାମାନଙ୍କ ବସିବା ପାଇଁ 20ଟା ଛୋଟ ଚେୟାର ଆଉ ଟିଚରମାନଙ୍କ ପାଇଁ 4ଟା ବଡ଼ ଚେୟାର ଦେଉଛୁ ଆଉ କାର୍ପେଟ୍ ଦେଉଛୁ, ଯେଉଁଟାକି ଫାର୍ଷ୍ଟ ଫେଜ୍ରେ ଆମେ ଓଡ଼ିଶାରେ ପ୍ରାୟ 47ଟା ସେଣ୍ଟରରେ ଦେଇଥିଲୁ। ଆଉ ଏଇ ସେକେଣ୍ଡ ଫେଜ୍ରେ ଆମେ ପାଖାପାଖି 150ଟା ଅଙ୍ଗନବାଡ଼ି ସେଣ୍ଟରକୁ ସିଲେକ୍ଟ କରୁଛୁ ଯେଉଁଠିକି ଦେବୁ। ଆଉ ବାଙ୍କି ବ୍ଲକରେ ଆଜି ଆମେ 3ଟା ଅଙ୍ଗନବାଡ଼ି ସେଣ୍ଟରରେ ଦେଉଛୁ, ଯେଉଁଟାକି ଏଇ ଭେଡ଼ା ରାମଚନ୍ଦ୍ରପୁର ସେଣ୍ଟର ଅଛି। ତ ଆମେମାନେ ଆଜି ସବୁ ଆମର ମେମ୍ବର, ଗାଁର ଯେଉଁ ପିଲାମାନଙ୍କର ଅଭିଭାବକ ଅଛନ୍ତି ସେମାନଙ୍କୁ ଡାକିଥିଲୁ, local elected member, ward member, ସରପଞ୍ଚଙ୍କୁ ଡାକିଥିଲୁ, କିନ୍ତୁ ସରପଞ୍ଚଙ୍କର ଅଲଗା ମିଟିଂରୁ ସେ ଆବସେଣ୍ଟ ରହିଲେ। ତ ମାଆମାନଙ୍କ ପ୍ରେଜେନ୍ସରେ ଆମେ ଅଙ୍ଗନବାଡ଼ି ଟିଚରଙ୍କୁ ଆଜି ଆମର କମ୍ପାନୀ ତରଫରୁ ଚେୟାର ଆଉ କାର୍ପେଟ୍ ହ୍ୟାଣ୍ଡ ଓଭର କଲୁ।
ଅନୁଷ୍ଠାନ ପକ୍ଷରୁ ଆଜିର ଦିନରେ ଏହିଭଳି ଭାବେ ଡମ୍ପଡ଼ା ବ୍ଲକ ଅଧୀନରେ ରହିଥିବା 3 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ପିଲାମାନଙ୍କୁ ଦିଆଯାଇଥିଲା ପ୍ଲାଷ୍ଟିକ୍ ଚେୟାର ବୋଲି ସୂଚନା ଦେଲେ ମଦୁରା ମାଇକ୍ରୋ ଫାଇନାନ୍ସର ବ୍ରାଞ୍ଚ ମ୍ୟାନେଜର ଶଶିକାନ୍ତ ମହାନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଶଶିକାନ୍ତ ମହାନ୍ତି। ମୁଁ ଏଇ ବାଙ୍କିରେ ବ୍ରାଞ୍ଚ ମ୍ୟାନେଜର ଭାବେ କାମ କରୁଛି ମଦୁରା ମାଇକ୍ରୋ ଫାଇନାନ୍ସରେ। ଆଜି ଆମର ଏଇ ଶାଖାରେ ଯେଉଁଟା ଆମର ସୋସିଆଲ ୱେଲଫେୟାର କାମରେ ଆମର ଦୁଇଟା ତିନିଟା ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି ଡେଭଲପମେଣ୍ଟ କାମ କରାହେଉଛି, ଯେଉଁଥିରେ କି ଛୋଟ ପିଲାମାନଙ୍କ ପାଇଁ ବସିବା ପାଇଁ ଛୋଟ 20ଟା ଚେୟାର ଏବଂ ଆମର ଟିଚରମାନଙ୍କ ପାଇଁ 4ଟା ଚେୟାର ଆଉ 2ଟା କାର୍ପେଟ୍ ଦିଆହେଉଛି। ଆଜି ଆମର ଏଇ ବାଙ୍କିରେ ଆମର 3ଟା ଅଙ୍ଗନବାଡ଼ି ସେଣ୍ଟରରେ ପ୍ରୋଗ୍ରାମ୍ ଅଛି ଦେବାର। ଆଉ ଏଥିପାଇଁ ପିଲାମାନେ ବହୁତ ବି ଖୁସି ଅଛନ୍ତି, କାହିଁକିନା ସେମାନେ ଛୋଟ ଛୋଟ ଚେୟାରରେ ବସୁଛନ୍ତି ଏବଂ ଆଗକୁ ବି ସବୁବେଳେ ଅଙ୍ଗନବାଡ଼ି ଆସିବା ପାଇଁ ବି ସେମାନଙ୍କର ଆଗ୍ରହ ବଢ଼ିବ, ଯାହାଫଳରେ କି କମ୍ପାନୀ ସେଇ ଦିଗରେ କାମ କରୁଛି। ଆଉ ଏମିତି ବି ବହୁତ ବି ଏହା ଦ୍ୱାରା ବି ଅନ୍ୟ କିଛି ବହୁତ ସୋସିଆଲ ୱେଲଫେୟାର ବି କାମ କରୁଛି। ଆଉ ବେସିକାଲି ଏଇଟା ବହୁତ ଖୁସି ଲାଗୁଛି, ଛୋଟ ପିଲାମାନେ ବହୁତ ଖୁସି ଅଛନ୍ତି, ସେଇଟା ଦେଖି ଆମକୁ ବି ବହୁତ ଆଜି ଖୁସି ଲାଗୁଛି।
ଏହି ସାମାଜିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ୱାର୍ଡ ମେମ୍ବର ସନ୍ତୋଷୀ ଦାସଙ୍କ ସହିତ ନିକଟବର୍ତ୍ତୀ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଦିଦିମାନେ ପୁନଃ ସହଯୋଗ କରିଥିଲେ।
ଆଜି finance group, Madhura finance group, ସେ ଆଜି ପିଲାଙ୍କ ପାଇଁ କିଛି ସାହାଯ୍ୟ ଆକାରରେ ଦେଇଛନ୍ତି, ଚେୟାର ଦେଇଛନ୍ତି ଛୋଟ ପିଲାଙ୍କ ପାଇଁ ବସିବା ପାଇଁ, ଆଉ ବଡ଼ ଚେୟାର 4ଟା ଦେଇଛନ୍ତି, ଆଉ କାର୍ପେଟ୍ ବି ଦେଇଛନ୍ତି। ସେଇଥିପାଇଁ ଗୋଟେ ପ୍ରୋଗ୍ରାମ୍ ସେମାନେ କରିଥିଲେ ଆଉ ସମସ୍ତଙ୍କୁ ବି ଡାକିଥିଲୁ, ମାଆମାନଙ୍କୁ ଡାକିଥିଲୁ, SHG ଗ୍ରୁପଙ୍କୁ ଡାକିଥିଲୁ, ଆଉ ସମସ୍ତେ ଆସିଲେ ଖୁସି ମନରେ thank you କହିକି ଗଲେ, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିକି ଗଲେ। ଖୁସି ତ ନିଶ୍ଚିନ୍ତ ଅଛି, ପିଲାମାନଙ୍କୁ ଦେବେ, ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ତଳେ ବସୁଥିଲେ କି ଦରି ପାଲରେ ବସୁଥିଲେ, କାର୍ପେଟରେ ବସୁଥିଲେ, ଚେୟାର ସେମାନେ ବସିଲା ପରେ ବହୁତ ଖୁସି ଅଛନ୍ତି ପିଲାମାନେ, ମୁଁ ବି ବହୁତ ଖୁସି ଅଛି।
Bureau report, Susambad live.